ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଗୋଟେ ମିଠାରେ ବଢ଼ିଆ ଆଇଟମ୍। ଘରେ ସମସ୍ତଙ୍କୁ ଖାଇସାରିବା ପରେ କିଛି ମିଠା ଖାଇବାକୁ ଇଚ୍ଛା ହେଇଥାଏ। ତାହେଲେ ଆଜି ଏହି କମ୍ ସାମଗ୍ରୀରେ ବନୁଥିବା ଏହି ମିଠାଟିକୁ ଆପଣମାନେ ଘରେ ନିହାତି ଭାବରେ ଥରେ ବନେଇକି ଦେଖିବେ, ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିନେବା ଏହି ଟେଷ୍ଟ ମିଲ୍କ ପୁଡ଼ିଂର ରେସିପିଟି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। କ୍ଷୀରରେ ବନୁଥିବା ଏହି ରେସିପିଟି ଦେହ ପାଇଁ ବହୁତ ହି ଭଲ ରହିବ। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା। ଫାଷ୍ଟ ଗୋଟେ ପ୍ୟାନ୍ ବସେଇଥିଲି, ସେଥିରେ ମୁଁ ହାଫ୍ ଲିଟର କ୍ଷୀର ଦେଇଦେଇଛି। ଦେଖିପାରୁଥିବେ, କ୍ଷୀରଟି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ତାକୁ ଆମେ ଭଲ ଭାବେ ଟିକେ ଏମିତି ଚଲେଇ ନେଇଯିବା। ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବେ ଏମିତି ଚଲେଇ ନେବା। ଏଇଠି ମୁଁ ଗୋଟେ ଇଲାଇଚି ପକାଇଛି, ଗୋଟେ ବଢ଼ିଆ ଫ୍ଲେଭର୍ ଦେବ ଇଲାଇଚିଟି ପକାଇବା ଦ୍ୱାରା। ଏବେ ଆମେ 4 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିନେବା। ଆପଣ ଚାହିଁଲେ ଚିନିର ମାତ୍ରା କମ୍ ବେଶୀ ମଧ୍ୟ କରିପାରିବେ। ଏବେ ମୁଁ ଏଠି କ୍ଷୀରକୁ ପାଖାପାଖି 2 ଡଙ୍କି କାଢ଼ିକି ନେଉଛି ଗୋଟେ ଅଲଗା ପାତ୍ରକୁ। ଦେଖିପାରୁଥିବେ, ଜଷ୍ଟ ଏମିତି ଗରମ ଥିବ, ଆମେ କାଢ଼ିକି ନେଇଯିବା। କ୍ଷୀର ଆମେ ଯେଉଁ କାଢ଼ିକି ଅଲଗା କରିଥିଲେ, ସେଥିରେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେବା। ଆଉ ମିଲ୍କ ପାଉଡ଼ର ମଧ୍ୟ 2 ଟେବୁଲ୍ ସ୍ପୁନ୍ ଦେବା। ମିଲ୍କ ପାଉଡ଼ର ଆଉ କର୍ଣ୍ଣଫ୍ଲୋର୍କୁ ଆମେ ଭଲ ଭାବେ ଟିକେ ଗୋଳେଇ ନେଇଯିବା, ଯେମିତି ଟିକେ ବି ଗୋଟାଳିଆ ଅଂଶ ତା ଭିତରେ ନ ରହେ। ପୁରା ଆମେ ପାଲିସ୍ କରିକି ଗୋଳେଇ ନେଇଯିବା। ମିଲ୍କ ପାଉଡ଼ର ଆପଣମାନେ ଯେତିକି ନେବେ, କର୍ଣ୍ଣଫ୍ଲୋର୍ ମଧ୍ୟ ସେତିକି ନେବେ। ଏଠି ଦେଖିପାରୁଥିବେ, ମୁଁ ଭଲ ଭାବେ ତାକୁ ଗୋଳେଇ ନେଇଯାଇଛି। ଏ ରେସିପିଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ରହୁଛି। ଆଉ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଏବେ ଆମେ ରଖିଥିବା ମିଲ୍କ ପାଉଡ଼ର ଆଉ କର୍ଣ୍ଣଫ୍ଲୋର୍କୁ ଯେଉଁ ଗୋଳେଇକି ରଖିଥିଲେ, ତାକୁ ଏବେ ଆମେ ଦେଇଦେବା। ଦେଇଦେଇକି ତାକୁ ଟିକେ ଭଲ ଭାବେ ଆମେ ଗୋଳେଇ ନେଇଯିବା। ନ ଗୋଳେଇଲେ ବିଣ୍ଡା ହେଇଯିବ ସେ। ସାଙ୍ଗେ ସାଙ୍ଗେ ଦେଇକି ପୁରା ହାଇ ଫ୍ଲେମ୍ କରିଦେବେ ଗ୍ୟାସ୍କୁ। ହାଇ ଫ୍ଲେମ୍ରେ ଆମେ ଗୋଳେଇ ନେଇଯିବା। ଏଠି ଦେଖିପାରୁଥିବେ, କ୍ଷୀର ଗୁଡ଼ିକ ଧୀରେ ଧୀରେ ବହଳିଆ ହେବା ଷ୍ଟାର୍ଟ କଲାଣି। ଏଇଠି ଦେଖିପାରୁଥିବେ, କ୍ଷୀରଟି ଆମର ଅଲମୋଷ୍ଟ ହେଇଗଲାଣି। ମିଲ୍କ ପୁଡ଼ିଂ ପାଇଁ ପୁରା ପରଫେକ୍ଟ ହେଇଗଲାଣି। କ୍ଷୀରଟିକୁ ଆମେ ବେଶୀ ବହଳିଆ କରିବାନି କି ବେଶୀ ପାଣିଆ କରିବାନି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଏବେ ଆମେ ଗୋଟେ ବାଉଲଟେ ନେଇଯିବା। ସେ ବାଉଲରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅକୁ ନେଇକି ଟିକେ ଗ୍ରୀସ୍ କରି ନେଇଛି ଚାରିଆଡ଼କୁ ଭଲ ଭାବରେ। ଯଦି ଆପଣମାନଙ୍କ ପାଖରେ ଘିଅ ନାହିଁ, ତ ତେଲକୁ ମଧ୍ୟ ଗ୍ରୀସ୍ କରିପାରିବେ। ଏବେ ଆମେ ଟିକେ ଭଲ ଲୁକ୍ସ ଦେବା ପାଇଁ କିଛି ଟୁଟି ଫୁଟି ଦେଇଦେବା। ଏବେ ଆମେ ବ୍ୟାଟର ଗୁଡ଼ିକ ଦେଇଦେବା। ଏବେ ମୁଁ ବ୍ୟାଟର ଗୁଡ଼ିକ ଅଲରେଡ଼ି ଦେଇସାରିଲିଣି। ୟାକୁ ଆମେ 2 ଘଣ୍ଟା ପାଇଁ ଫ୍ୟାନ୍ ତଳେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଦେଖିପାରୁଥିବେ, ଏଇଠି 2 ଘଣ୍ଟା ହେଇଗଲାଣି, ପୁରା ପରଫେକ୍ଟ ହେଇଯାଇଛି ଆମର ପୁଡ଼ିଂଟି। ଏବେ ଆମେ ତାକୁ ଓଲଟେଇ ନେବା। ଫାଷ୍ଟ ଗୋଟେ ପ୍ଲେଟ୍ ତା ଉପରେ ରଖିବା। ଏବେ ଦେଖିପାରୁଥିବେ, ମୁଁ ଏଠି ତାକୁ ଏମିତି ଭାବରେ ଓଲଟେଇ ଦେଇଛି। ଏବେ ଆମେ ତାକୁ ଧୀରେ ଧୀରେ ପୁରା କାଢ଼ି ନେବା। ଦେଖିପାରୁଥିବେ, କେତେ ପରଫେକ୍ଟ ହେଇଛି ଆମର ମିଲ୍କ ପୁଡ଼ିଂଟି। ଆଉ ଟୁଟି ଫୁଟି ପାଇଁ ବହୁତ ହି ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍ ହେଇଛି। ଫାଇନାଲି ମିଲ୍କ ପୁଡ଼ିଂଟି ଆମର ପ୍ରସ୍ତୁତ ହୋଇଯାଇଛି। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। Do subscribe, like and share. Thank you.